ଶୀଘ୍ର ସରପ୍ରାଇଜ ଦେଇପାରନ୍ତି ମୋହନ ସରକାର। ହଁ ଦର୍ଶକ ବନ୍ଧୁ, ଆସନ୍ତା ଦଶହରାରେ ଦଶହରା ଭେଟି ଦେବେ ମୋହନ ମାଝୀ। ଏ ଦଶହରା ଭେଟି ପାଇବେ ଭତ୍ତା ହିତାଧିକାରୀ। ପୂର୍ବରୁ ଖବର ଆସିଥିଲା ସାମ୍ନାକୁ, 80 ବର୍ଷରୁ ଅଧିକ ଯେଉଁ ବୟସ୍କା ମାନେ ଅଛନ୍ତି ସେମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯିବ। ଏହା ପରବର୍ତ୍ତୀ ସମୟରେ ସରକାରଙ୍କୁ ଅନେକ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଲା। ବିରୋଧୀ ଦଳ ସରକାର ଦଳକୁ ଟାର୍ଗେଟ କଲେ। ଏମିତିକି 60ରୁ 80 ବର୍ଷ ବୟସ ଭିତରେ ଯେଉଁ ବୃଦ୍ଧ ବୃଦ୍ଧା, ଶାରୀରିକ ବିକଳାଙ୍ଗ, ବିଧବା ମହିଳାମାନେ ଅଛନ୍ତି, ଯେଉଁମାନେ ଭତ୍ତା ପାଉଛନ୍ତି, ସେମାନେ ଏକ ପ୍ରକାର ନିରାଶ ହୋଇଥିଲେ ଏବଂ ବିଜେପି ସରକାରକୁ ଟାର୍ଗେଟ କରିଥିଲେ ଏବଂ କହିଥିଲେ କି ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଛି ତା ପ୍ରତାରଣାରେ ପରିଣତ ହୋଇଥିଲା। ଏହାପରେ ସରକାର ଅନେକ ସମାଲୋଚନାର ଶିକାର ହେଲେ। ଏବେ ଯାହା ଖବର ସାମ୍ନାକୁ ଆସୁଛି ବିଶ୍ୱସ୍ତ ସୂତ୍ରରୁ, ଖୁବ୍ ଶୀଘ୍ର ଭତ୍ତାକୁ ବଢ଼ାଇ ପାରନ୍ତି ମୋହନ ସରକାର ଏବଂ 3000 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆସନ୍ତୁ ଦେଖିବା ରିପୋର୍ଟ। ଭତ୍ତାଧାରୀମାନଙ୍କୁ ଖୁସି ଖବର ଦେଇପାରନ୍ତି ମୋହନ ସରକାର। ଦଶହରା ଭେଟିରେ ବଢ଼ିପାରେ ବାର୍ଦ୍ଧକ୍ୟ ଭତ୍ତା। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସରକାରରେ ଥିଲାବେଳେ ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇଥିଲା, କିନ୍ତୁ ବିଜେପି ଯେତେବେଳେ ନିର୍ବାଚନ ପ୍ରଚାର କରୁଥିଲା ସେତେବେଳେ ଏହା ପ୍ରତିଶ୍ରୁତି ଦେଇଥିଲା କି ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ, ସେମାନଙ୍କୁ 3000 ଟଙ୍କା ଲେଖାଏଁ ଭତ୍ତା ମିଳିବ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ 3500 ଟଙ୍କା ଅର୍ଥାତ୍ 3500 ଟଙ୍କା ଭତ୍ତା ମିଳିବ। କିନ୍ତୁ ପରବର୍ତ୍ତୀ ସମୟରେ କ୍ୟାବିନେଟ୍ରେ ଘୋଷଣା ହୋଇଥିଲା କି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କୁ କେବଳ 3500 ଟଙ୍କା ଲେଖାଏଁ ଭତ୍ତା ମିଳିବ, କିନ୍ତୁ 80 ବର୍ଷରୁ କମ୍ ଏବଂ 60 ବର୍ଷରୁ ଅଧିକ ବୃଦ୍ଧ ବୃଦ୍ଧା ଏବଂ ଶାରୀରିକ ବିକଳାଙ୍ଗମାନଙ୍କୁ ଯେତିକି ଭତ୍ତା ମିଳୁଥିଲା ସେତିକି ହିଁ ମିଳିବ। ଏହାପରେ ବିଜେପି ବିରୁଦ୍ଧରେ ଅନେକ ଭତ୍ତାଧାରୀ ସାମ୍ନାକୁ ଆସିଲେ। ଗଣମାଧ୍ୟମରେ ବିଭିନ୍ନ ଖବର ମଧ୍ୟ ପ୍ରସାରଣ ହେଲା। ଅନେକ ଲୋକ କହିଲେ ବିଜେପି ପ୍ରତିଶ୍ରୁତି ଦେଇ ପ୍ରତାରଣା କଲା, କିଏ ସମାଲୋଚନା କଲା, ଏମିତିକି ମୁଖ୍ୟ ବିରୋଧୀ ବିଜେଡି ମଧ୍ୟ ଏହାକୁ ଦୃଢ଼ ଭାବେ ନିନ୍ଦା କଲା। କିନ୍ତୁ ଏହାରି ଭିତରେ ଯେଉଁ ଖବର ସାମ୍ନାକୁ ଆସୁଛି, ଆସନ୍ତା ଦଶହରାରେ ମୋହନ ସରକାର ଦେଇପାରନ୍ତି ବଡ଼ ଭେଟି, ଅର୍ଥାତ୍ 60 ବର୍ଷରୁ ଉର୍ଦ୍ଧ୍ୱ ଭତ୍ତାଧାରୀମାନଙ୍କୁ ବର୍ଦ୍ଧିତ 3000 ଟଙ୍କା ଲେଖାଏଁ ଭତ୍ତା ଦେଇପାରନ୍ତି ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଆଉ ଏ ଖବର ଯଦି ସତ୍ୟ ହୋଇଥାଏ ତେବେ ବିଜେପିର ଏକ ମାଷ୍ଟର ଷ୍ଟ୍ରୋକ୍ ହେବ ଏବଂ ଭତ୍ତାଧାରୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାରେ ସଫଳ ହେବ ବିଜେପି, ଯାହା ଚର୍ଚ୍ଚା ହେଉଛି। ସେପଟେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ବିଜେପିକୁ ଘେରୁଥିବା ବେଳେ ସମସ୍ତଙ୍କୁ ଚମକାଇ ଦେଇ ଭତ୍ତାକୁ ବଢ଼ାଇ ପାରନ୍ତି ମୋହନ ସରକାର ବୋଲି ଚର୍ଚ୍ଚା ହେଉଛି ଏବଂ ଆସନ୍ତା ଦଶହରାରେ ହିଁ ଏ ବର୍ଦ୍ଧିତ ଭତ୍ତା ସମସ୍ତ ହିତାଧିକାରୀଙ୍କୁ ପ୍ରଦାନ କରାଯିବ ବୋଲି ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।